ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟସାଇକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏହିଠାରେ ମୁଁ ଆପଣମାନଙ୍କୁ କହିବି Office of the District and Session Judge Angul ତରଫରୁ ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠାରେ junior clerk cum copyist, stenographer, junior typist ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଟୋଟାଲି 37ଟି ଅଲମୋଷ୍ଟ ଭ୍ୟାକେନ୍ସିଜ୍ ଅଛି। ଆଉ ଏଥିରେ ସାଲାରୀ ବି ଯଦି ମୁଁ କହିବି ଆପଣମାନଙ୍କୁ, 25,500ରୁ ଷ୍ଟାର୍ଟିଂ ବି ଦେଖିବାକୁ ମିଳିଯିବ ଏଠାରେ ସାଲାରୀ। ତ ଡେଫିନେଟଲି ଭାବରେ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆଉ କ'ଣ କ'ଣ ଏହାର ମେଥଡ଼ ଥିବ, କେତେ ଦରମା, କେବେ ନିଯୁକ୍ତି, କେଉଁଭଳି ପ୍ରକାର ଏହା ନିଯୁକ୍ତି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ଟସାଲି। ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, Office of the District Judge and Office of the Session Judge Angul ତରଫରୁ। ଓକେ, ଏ ଯେଉଁ ଭ୍ୟାକେନ୍ସିଟି ଅଛି, ଏହା ବାହାରିଛି 2021-2022ର ଭ୍ୟାକେନ୍ସି। ଆଉ ଏହା ଯେଉଁ ଭ୍ୟାକେନ୍ସି ବାହାରିଛି, 6/7/2021 ଠାରୁ ଅଲରେଡ଼ି ବାହାରି ସାରିଲାଣି। ତ ଯଦି ଆମେ ଭଲସେ ଏହାକୁ ଦେଖିବା ସ୍କ୍ରିନ୍ରେ, ତ ଆପଣମାନଙ୍କୁ ଦେଖିବାକୁ ମିଳିବ କି ଏଥିରେ ମଲ୍ଟିପଲ୍ ତିନି ପ୍ରକାର ପୋଷ୍ଟ ଅଛି, junior clerk cum copyist, junior typist and ଷ୍ଟେନୋଗ୍ରାଫରର। ତ ଯଦି ମୁଁ ଆପଣମାନଙ୍କୁ କହିବି, ଏଥିରେ ମଲ୍ଟିପଲ୍ ପୋଷ୍ଟ ଦେଖିବାକୁ ମିଳିବ। ଏଥିସହିତ ଯଦି ଜୁନିୟର କ୍ଲର୍କ କମ୍ କପିଷ୍ଟର ପୋଜିସନ୍ କହିବି, ଏଥିରେ ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଯେଉଁଟା ଲେଭେଲ୍ 4ର। ସିମିଲାରଲି ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କୁ 19,900ରୁ 63,200 ପର୍ଯ୍ୟନ୍ତ ଦେଖାଯିବାକୁ ମିଳିବ, ଯେଉଁଟାକି ଆବସୋଲ୍ୟୁଟଲି ଲେଭେଲ୍ 4ର। ଦେନ୍ ସିମିଲାରଲି ଏଥିରେ ଷ୍ଟେନୋଗ୍ରାଫରର ପୋଜିସନ୍ ଅଛି, ଯେଉଁଥିରେ କି ବହୁତ ଭଲ ସାଲେରୀ ଅଛି, 25,500ରୁ 81,000 ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଲେଭେଲ୍ 7ର ପୋଜିସନ୍ ହିସାବରେ। ଯଦି ମୁଁ ଆପଣମାନଙ୍କୁ କହିବି ଭ୍ୟାକେନ୍ସି କେଉଁଥିରେ କେତୋଟି, ଆପଣମାନେ ସ୍କ୍ରିନ୍ରେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ମେଲ୍ମାନଙ୍କ ପାଇଁ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଆଠଟି, ଫିମେଲ୍ ଯଦି ଜେନେରାଲ ଦେନ୍ ପାଞ୍ଚଟି, ଏସ୍ସିରେ ତିନୋଟି ମେଲ୍ ଆଉ ଫିମେଲ୍ମାନଙ୍କ ପାଇଁ ଗୋଟିଏ, ଏସ୍ଟିରେ ତିନୋଟି ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଦୁଇଟି, ସିମିଲାରଲି ଏସ୍ଇବିସିରେ ଗୋଟିଏ ମେଲ୍ମାନଙ୍କ ପାଇଁ ପୋଷ୍ଟ ଏଥିରେ ଦେଖିବାକୁ ମିଳିବ। ଟୋଟାଲି 23 ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟରେ। ଷ୍ଟେନୋଗ୍ରାଫରରେ ସିମିଲାରଲି ଆଠଟି ପୋଷ୍ଟ ଆଉ ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କୁ ଛଅଟି ପୋଷ୍ଟ ଦେଖିବାକୁ ମିଳିବ। ଓକେ, ଆଉ ଏଥିରେ ବି ବହୁତ ସାରା ଜିନିଷ ରହିଥାଏ, PWD candidate, X ମାସ, ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ବି ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ମୁଁ କହିବି ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କ ପାଖରେ ମଷ୍ଟ ଇଣ୍ଡିଆନ୍ ସିଟିଜନ୍ ହୋଇଥିବା ଦରକାର। ଦେନ୍ ଆପଣଙ୍କ ସହିତ ଆପଣଙ୍କ ପାଖରେ +2 ଏକ୍ଜାମିନେସନ୍ ଆପଣମାନେ ପାସ୍ କରିଥିବା ଦରକାର ମଧ୍ୟ। ଓକେ, ଦେନ୍ ଆପଣଙ୍କ ପାଖରେ ଆଟଲିଷ୍ଟ କମ୍ପ୍ୟୁଟର ଇନ୍ ମାନେ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା ରହିଥିବା ଦରକାର, ଯେଉଁଟାକି ଆପଣମାନେ କହିପାରିବେ PGDCA ବି କରିଦେଲେ ବି ଚଳିବ କିମ୍ବା DCA ବି କରିଥିଲେ ଚଳିବ। ଆଉ ଆପଣଙ୍କ ବୟସ 18ରୁ 32 ବର୍ଷଟା ମଷ୍ଟ ହୋଇଥିବା ଦରକାର। ଆପଣଙ୍କ ବୟସ 27/8/2021 ସୁଦ୍ଧା ଆପଣଙ୍କ ବୟସ ଡେଫିନେଟଲି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆଣ୍ଡ ଆପଣଙ୍କର ଡେଫିନେଟଲି ଭାବରେ ଓଡ଼ିଆ ବିଷୟ ପ୍ରକୃତ ନଲେଜ ରହିଥିବା ଦରକାର, ଯେମିତିକି ଆପଣମାନେ କହିପାରୁଛନ୍ତି, ଲେଖିପାରୁଛନ୍ତି ଆଣ୍ଡ ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି ଏହା ବିଷୟରେ ମଧ୍ୟ। ଯଦି ଆପଣଙ୍କ ପାଖରେ, ଯଦି ଆପଣମାନେ ତ ଓଡ଼ିଆରେ ପାସ୍ କରିଛନ୍ତି, ବେଟର୍ we. ଯଦି ଆପଣ ପାସ୍ କରିନାହାନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏକ୍ଜାମ୍ ଦେଇକି ଓଡ଼ିଆର ସାର୍ଟିଫିକେଟ୍ ବି ଜେନେରେଟ୍ କରିପାରିବେ। ଓକେ, ଦେନ୍ ଆପଣମାନେ ଗୋଟେ ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର, ଭଲ ହେଲ୍ଦି କଣ୍ଡିସନରେ ରହିଥିବା ଦରକାର, not more than one wife as usual. Then ଆପଣମାନେ ଯଦି ଅଲରେଡ଼ି କେଉଁଥିରେ କାମ କରୁଛନ୍ତି, ତେବେ ଆପଣମାନେ ସେଠାରୁ NOC certificate ଦେବାକୁ ପଡ଼ିବ। ଓକେ, ଯଦି ମୁଁ ଫି କଥା କହିବି ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏଥିରେ ଆପ୍ଲିକେସନ୍ ଫି। ଟ୍ରେଜେରୀ ଚାଲାଣ ଆପଣମାନଙ୍କୁ କାଟିବାକୁ ପଡ଼ିବ ଏଥିରେ। ଓକେ, ଆଉ ଏହାକୁ ଆପଣମାନଙ୍କୁ ଡେଫିନେଟଲି ଭାବରେ ତାଙ୍କୁ ପଠାଇବାକୁ ପଡ଼ିବ। ଦେନ୍ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଯଦି କହିବା, ଏଥିରେ ବହୁ ମଲ୍ଟିପଲ୍ ମତଲବ ଇଏ ରହିଛି। ଦେଖନ୍ତୁ, ପ୍ରଥମତଃ ରିଟନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ, ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ହେବାକୁ ଯାଉଅଛି। ଯଦି ମୁଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ମାନଙ୍କର ପୋଜିସନ୍ କଥା କହିବି, ଏଥିରେ ଆପଣମାନଙ୍କୁ ଷ୍ଟେଜ୍ 1 ବା ପାର୍ଟ 1ରେ ଆପଣମାନଙ୍କୁ English, math, arithmetic and general knowledge ଦେଖିବାକୁ ମିଳିବ। ଟୋଟାଲି 4 ଆୱାରର ଟେଷ୍ଟ ରହିବ। ଦେନ୍ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ପ୍ରାକ୍ଟିକାଲି, ଯେଉଁଟାକି 100 ମାର୍କର, ଆଉ ଭାଇବାରେ ରହିବ 45 ମାର୍କର ଏକ୍ଜାମ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଓକେ, ଯଦି ମୁଁ ସିଲାବସ୍ କହିବି, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ, ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଯଦି ମୁଁ କହିବି ସ୍କିଲ୍ ସିଡ୍ୟୁଲ୍, ଯେଉଁମାନେ ଏକ୍ଜାମଟା ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିବ, ତାଙ୍କର ବି ସିମିଲାରଲି ସେମ୍ ଟୁ ସେମ୍ ରହିବାକୁ ଯାଉଅଛି। ଆଉ ମାନେ ସିଲେକ୍ସନ୍ ପ୍ରୋସିଜର୍ ତ ବହୁତ ଭଲ ଏଥିରେ ରହିବାକୁ ଯାଉଛି। ଆପଣମାନେ ଲାଷ୍ଟ ଡେଟ୍ ଯଦି ମୁଁ କହିବି କେବେ ଏହାର ରହିଛି ଲାଷ୍ଟ ଡେଟ୍, ଆପଣମାନଙ୍କୁ ନିଜର ସମସ୍ତ ଡିଟେଲ୍ ସହିତ self attested copy and photo copy and as well as all those ଡିଟେଲ୍କୁ ଆପଣମାନଙ୍କୁ Office of the District Judge, Angul, pin 759122କୁ 5ଟା ସୁଦ୍ଧା 27 ଅଗଷ୍ଟ 2021 ମଧ୍ୟରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, either by using speed post or registered post ମାଧ୍ୟମରେ। ଆପଣମାନେ ଏଥିରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଆପ୍ଲାଇ କରିବାକୁ, ମାନେ ଏଇଭଳି ଭାବରେ ଆପଣମାନଙ୍କୁ ତାଙ୍କୁ ପଠାଇବାକୁ ପଡ଼ିବ। ଓକେ, ଯଦି ମୁଁ କହିବି କ'ଣ କ'ଣ ଡକୁମେଣ୍ଟ, ପ୍ରଥମତଃ ଆପଣମାନେ 100 ଟଙ୍କିଆ ଯେଉଁ ଚାଲାଣ କାଟିଛନ୍ତି ତାକୁ, ଆଉ ନିଜର ପ୍ରୁଫ୍ ମାନେ ସାର୍ଟିଫିକେଟ୍ ସବୁ, 10th certificate, +2 certificate, diploma certificate, ଠିକ୍ ଅଛି, ଏଗୁଡ଼ାକୁ ସବୁ ଆଟାଚ୍ କରନ୍ତୁ। ଓକେ, ଦେନ୍ ଆପଣମାନେ ଯଦି କୌଣସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଟାଇପ୍ ରାଇଟିଂ ପାଇଁ ଯଦି କିଛି କୋର୍ସ କରିଛନ୍ତି, ତାହାର ବି ଆପଣମାନଙ୍କୁ ଦେଇପାରିବେ। ଷ୍ଟେନୋଗ୍ରାଫର ପାଇଁ ଆପଣ ଯଦି କିଛି କୋର୍ସ କରିଛନ୍ତି, ତାହାକୁ ବି ଆପଣମାନେ ଏଥିରେ ଆଟାଚ୍ କରିପାରିବେ। ଆଣ୍ଡ ଆପଣମାନେ ଡେଫିନେଟଲି ଭାବରେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଗ୍ୟାଜେଟ୍ ଅଫିସର ବା ମେଡ଼ିକାଲ, ମାନେ ମେଡ଼ିକାଲରୁ ବି ଆପଣମାନଙ୍କୁ ଚାହିଁଲେ ଏଥିରେ ମିଳିଯିବ। ଓକେ, ଆପଣମାନଙ୍କୁ ଟୋଟାଲି ତିନୋଟି ଫଟୋ ଆପଣମାନଙ୍କୁ ଦେବାକୁ ପଡ଼ିବ ଏଥିରେ। ଓକେ, ଆଣ୍ଡ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଥିରେ ଗୋଟେ ଏନଭେଲପ୍ ଷ୍ଟାମ୍ପ କରିକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ। 50 ଟଙ୍କା ଏଥିରେ, 50 ଟଙ୍କା ଷ୍ଟାମ୍ପ ବାଡ଼େଇକି ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଏଥିରେ। ଆଉ ଯଦି ଆପଣ SCBC, ମୁଁ କହିଛି ଅଲରେଡ଼ି, ଆପଣଙ୍କୁ ନିଜ ସାର୍ଟିଫିକେଟ୍କୁ ଏଥିରେ ମାନେ ଆଟାଚ୍ କରିବାକୁ ପଡ଼ିବ। ଆପଣମାନଙ୍କୁ ନିଜର mobile number, email ID proper ୱେରେ ଏଥିରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଡେଫିନେଟଲି ଭାବରେ। ଯଦି ମୁଁ ଏହା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ ପଡ଼ି ଅଛି, ତେବେ district.ecourts.gov.in/Angul କିମ୍ବା angul.nic.inକୁ ଭିଜିଟ୍ କରିକି ଅଧିକରୁ ଅଧିକ ଡିଟେଲ୍ ଜାଣିପାରିବେ। ଓକେ, ଯଦି ମୁଁ କହିବି ଏଥିରେ ଆପ୍ଲିକେସନ୍ର କେମିତି ଫର୍ମାଟ୍ଟା ଅଛି, ଆପଣମାନେ ଦେଖିଦିଅନ୍ତୁ ଥରେ। ମୁଁ ଫର୍ମାଟ୍ଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏମିତି ରହିବ କିଛି ଫର୍ମାଟ୍। ଏଠି ନିଜ ଫଟୋ, ଏଠି ନିଜର ନାଁ, ବାପାଙ୍କ ନାଁ, ମେଲ୍ ଅର୍ ଫିମେଲ୍, ଏଠି କ'ଣ ବାହାଘର ହୋଇଛନ୍ତି କି ନାହିଁ ତାହା ବିଷୟରେ। ଦେନ୍ ଏଠି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଢାଳି ଦିଅନ୍ତୁ। ଦେନ୍ ଏଠି ନିଜର date of birth, college, then computer science application ଯେଉଁ କରିଛନ୍ତି ଡିପ୍ଲୋମା, ତାହା ବିଷୟରେ ଲେଖିପାରିବେ ଆପଣମାନେ। ଆଣ୍ଡ ଏଠି ନିଜର ସିଗ୍ନେଚର୍ କରିବେ ଏଠି, ଆଉ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିକୁ ବି ଏଠି ଆଟାଚ୍ କରନ୍ତୁ। ଆଉ ଏଠି ନିଜ ସିଗ୍ନେଚର୍, ଏଠି ପ୍ଲେସ୍, ଡେଟ୍ ଢାଳିକି ଆଟାଚ୍ କରିଦିଅନ୍ତୁ ତା ଭିତରେ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ବାହାରିଥିଲା Office of the District and Session Judge, Angul ତରଫରୁ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ଦ୍ୱାରା, ଯଦ୍ୱାରା କି ସେମାନେ ବି ଜାଣିପାରନ୍ତୁ କି ଏହି ଭ୍ୟାକେନ୍ସିଟି ବାହାରୁଛି ଆଉ ବହୁତରୁ ବହୁତ ମାତ୍ରାରେ ଏଥିରେ ଆବେଦନ ଆପଣମାନେ କରିପାରିବେ। Thank you so much for watching this video. Please like, share and subscribe to us. Thank you so much for watching. Jay Jagannath.